ଅପରାଧୀଙ୍କ ଆତଙ୍କ ମାଉଜର ଓ ବୋମା ଦେଖାଇ ଧମକାଉଥିବା ସିସିଟିଭିରେ ହେଲା କଏଦ। ଏଭଳି ଘଟଣା ଘଟିଛି ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଗଜପତି ନଗର 11 ନମ୍ବର ଅଞ୍ଚଳରେ। ଅମୂଲ୍ୟ ରଥଙ୍କ ଘରକୁ ଲକ୍ଷ୍ୟ କରି ଗୁଳି ଫୁଟାଇଛନ୍ତି ଦୁଇ ଜଣ ମୁଖାଧାରୀ ଦୁର୍ବୃତ୍ତ। ତେବେ ଏଥିରେ କେହି ଆହତ ହୋଇନଥିବା ଜଣାପଡ଼ିଛି। ଗୁଳି ଫୁଟାଇବା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଦୁଇ ମୁଖାଧାରୀ ଯୁବକ। ଏନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। କିଛି ଦିନ ପୂର୍ବରୁ ଜଣେ ପୁରୁଣା ଅପରାଧୀଙ୍କ ବିରୁଦ୍ଧରେ ଏତଲା ଦେବା ପରେ ପୁଣି ଥରେ ତାଙ୍କ ପରିବାରକୁ ଧମକ ଦିଆଯାଇଥିବା ଜଣାପଡ଼ିଛି। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଚାଲିଛି। ଖୁବଶୀଘ୍ର ଅପରାଧୀଙ୍କୁ ଗିରଫ କରାଯିବ ବୋଲି ଏସପି ଡାକ୍ତର ସର୍ବଣା ବିବେକ ସୂଚନା ଦେଇଛନ୍ତି।